ଉପଖଣ୍ଡରେ ୟୁରିଆ ସାରର ଘୋର ଅଭାବ ଦେଖାଦେଇଛି, ଯାହାଦ୍ୱାରା କି ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁଚିଣ୍ଡା ଉପଖଣ୍ଡରେ ପ୍ରାୟତଃ ରୁଆ କାର୍ଯ୍ୟ ସରିଯାଇଛି। ତାପରେ ଚାଷୀ ତା ଚାଷ ଜମିରେ ୟୁରିଆ ସାର ପ୍ରୟୋଗ କରିଥାଏ, କିନ୍ତୁ ସାର ମିଳୁନଥିବାରୁ ଚାଷୀ ଚିନ୍ତାରେ। କାଁ ଭାଁ କେଉଁଠି ସାର ମିଳୁଛି, କିନ୍ତୁ ବେପାରୀ ଚଢ଼ା ଦରରେ ବିକ୍ରି କରୁଥିବାରୁ ଚାଷୀ କିଣିବାକୁ ଅସମର୍ଥ। ତେଣୁ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେଇ ଶୀଘ୍ର ଚାଷୀକୁ ଉଚିତ ସରକାରୀ ମୂଲ୍ୟରେ ୟୁରିଆ ସାର ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି।
ଗୋଡାଉନ ମ୍ୟାନେଜର ଶତ୍ରୁଘ୍ନ ଦାସ, ଗୋଡାଉନ ମ୍ୟାନେଜର, କୁଚିଣ୍ଡା ଡିପୋ।
ସାର୍, ଆମେ ଦେଖୁଥିଲୁ କି କୁଚିଣ୍ଡାରେ ବର୍ତ୍ତମାନ ୟୁରିଆ ସାରର ଅଭାବ ରହିଛି। ସେ ନେଇକରି କ'ଣ ତଥ୍ୟ ରହିଛି, କ'ଣ କହିବେ?
ୟୁରିଆ ଥିଲା ଆଜ୍ଞା, ଅଭାବ ଥିଲା। ଏବେ ବର୍ତ୍ତମାନ ଏଇଟା କାଲି ପରଦିନ ଆଡ଼େ ପହଞ୍ଚିଯାଉଛି, ଆସିଯିବ। ତେଣୁ ଚାଷୀମାନେ ସୋମବାର ଦିନଠୁ ଠିକ୍ ରେଟ୍ରେ ପାଇଯିବେ, ଆସିଯିବ।
କେନ୍ତା ରେଟ୍ରେ ଆପଣ ୟୁରିଆ ସାର ବିକ୍ରି ହେଉଛି ଏଇଟା?
ରେଟ୍ ତ ସାର୍, ସରକାରୀ ରେଟ୍ ଅଛି 266 ଟଙ୍କା 50 ପଇସା।
କିନ୍ତୁ ଚାଷୀ ଅଭିଯୋଗ କରୁଛନ୍ତି ସାର୍, 700 800ରେ ବିକ୍ରି ହେଉଛନ୍ତି ଡିଲର ମାନେ।
ନାଇଁ, ସେ ଡିଲର ମାନେ କେତେ ରେଟ୍ରେ ବିକୁଛନ୍ତି ସେଇଟା ତ ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଲା ଯାହା ଚେକ୍ କରିବା କଥା କେତେ ରେଟ୍ରେ। କିନ୍ତୁ ଆମେ ତ ସେମିତି ଆମେ ଚେକ୍ କରିବାର ଆମର ପାୱାର ନାହିଁ ନା। କିଏ କେତେ ରେଟ୍ରେ ବିକୁଛି, ଆମେ ସେଟା କହିପାରିବୁନି।
ଆଚ୍ଛା, କେତେ ଡିଲର ଅଛନ୍ତି ଏଇଠି?
ଡିଲର ଆମର ଅଛନ୍ତି କୁଚିଣ୍ଡାରେ, ଡିଲର ଆଉ ରିଟେଲର, ହୋଲସେଲ୍ ଡିଲର ଆଉ ରିଟେଲର ମିଶିକି ତ 32-33 ଜଣ ଖଣ୍ଡେ ଅଛନ୍ତି କୁଚିଣ୍ଡା।
ତ ସାରର ଯେଉଁ ଅଭାବ ରହିଛି, ସେଟା ନିଶ୍ଚିତ ପୂରଣ ହେବ ବୋଲି ଆଶା କରୁଛନ୍ତି?
ହଁ, ସୋମବାର ଭିତରେ, ରବିବାର ସୋମବାର ଆଡ଼େ ଆମର ପୂରଣ ହେଇଯିବ ସାର୍।
ହଁ, ୟୁରିଆ ସାରର ପ୍ରକୃତରେ ଟିକେ ପ୍ରୋବ୍ଲେମ୍ ଅଛି। ମାନେ ଇଏ ଆପଣଙ୍କର ସଟ୍ଡାଉନ୍, ଇଏ କୋଭିଡ଼ ଇଏର ଟିକେ ପ୍ରଭାବ ବି ପଡ଼ିଛି ସେଠାନେ ତ। କିନ୍ତୁ ମୁଇଁ ବିଭାଗ ସଙ୍ଗେ ସବୁବେଳେ ଯୋଗାଯୋଗରେ ଅଛେ। ଆମର ଏଗ୍ରିକଲଚର ଡାଇରେକ୍ଟର ଧରିକରି ସପ୍ଲାଏ ଇନ୍ସପେକ୍ଟର କି ଆମର ସପ୍ଲାଏ ଡିପାର୍ଟମେଣ୍ଟର କମିଶନରଙ୍କ ସଙ୍ଗେ କି ଆପଣଙ୍କର ମାର୍କଫେଡ଼ର ଆମର MD ହେଲା କି ପ୍ରାୟ ସମସ୍ତଙ୍କ ଅଧିକାରୀଙ୍କ ସଙ୍ଗେ ଆମେ କଥାବାର୍ତ୍ତା ଲାଗୁଥିଲି। ଆଉ ଏ ଦିନେ 2 ଦିନ ଭିତରେ ସାର ବି ପଳେଇ ଆସିବା, ରେକ୍ ଲୋଡ଼ ହେଉଛି ତ ଇଏ ଆମର 2-4 ଦିନ ଭିତରେ ସାର ପଳେଇ ଆସିବା, ଅସୁବିଧା ନାଇଁ ରହେ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।